ଯେତିକି ବାହ୍ୟ ଯାତ୍ରା, ଯେତିକି ମହାପ୍ରଭୁଙ୍କର ବାହ୍ୟ ଯାତ୍ରା, ମଦନ ମୋହନ, ରାମ, କୃଷ୍ଣ ଏମାନେ ବାହ୍ୟ ଯାତ୍ରାରେ ସବୁ ଭାଗ ନେଇଥାନ୍ତି। ଆଉ ମଦନ ମୋହନ ମୂର୍ତ୍ତି ହେଉଛି ଖାଣ୍ଟି ଖାଣ୍ଟି ପିତ୍ତଳରେ ତିଆରି, ଖାଣ୍ଟି ପିତ୍ତଳ ମୂର୍ତ୍ତି ମଦନ ମୋହନଙ୍କର। ଇଏ ମହାପ୍ରଭୁଙ୍କ ରଥରେ ବିଜେ କରିଥାନ୍ତି ମଦନ ମୋହନ। ଏବଂ ଖାଲି ସେତିକି ନୁହଁ, ମଦନ ମୋହନ ଦେଖିବାକୁ କେମିତି ଜାଣିଛ? ମଦନ ମୋହନ ଯାହାକୁ ଆମେ କହୁଛନ୍ତି ଦେଖିବାକୁ କେମିତି? ତାଙ୍କ ଶରୀର ହେଲା କୃଷ୍ଣ। ମଦନ ମୋହନଙ୍କର ଶରୀରଟା ହେଉଛି କୃଷ୍ଣ, ମୁଖ ହେଲା ନୃସିଂହ ଏବଂ ମୁଣ୍ଡରେ ରାମାନନ୍ଦୀ ଚିତା, ମୁଣ୍ଡରେ ହାତରେ ଧରିଛନ୍ତି ବଂଶୀ। ଆଙ୍କୁ କହନ୍ତି ମଦନ ମୋହନ। ମହାପ୍ରଭୁଙ୍କ ରଥରେ ବିଜେ କରନ୍ତି, ଏହା ସମ୍ପୂର୍ଣ୍ଣ ସତ୍ୟ। ଯେତିକି ବାହ୍ୟ ଯାତ୍ରା, ଯେତିକି ମହାପ୍ରଭୁଙ୍କର ବାହ୍ୟ ଯାତ୍ରା, ମଦନ ମୋହନ, ରାମ, କୃଷ୍ଣ ଏମାନେ ବାହ୍ୟ ଯାତ୍ରାରେ ସବୁ ଭାଗ ନେଇଥାନ୍ତି। ଆଉ ମଦନ ମୋହନ ମୂର୍ତ୍ତି ହେଉଛି ଖାଣ୍ଟି ଖାଣ୍ଟି ପିତ୍ତଳରେ ତିଆରି, ଖାଣ୍ଟି ପିତ୍ତଳ ମୂର୍ତ୍ତି ମଦନ ମୋହନଙ୍କର। ଇଏ ମହାପ୍ରଭୁଙ୍କ ରଥରେ ବିଜେ କରିଥାନ୍ତି ମଦନ ମୋହନ। ଏବଂ ଖାଲି ସେତିକି ନୁହଁ, ମଦନ ମୋହନ ଦେଖିବାକୁ କେମିତି ଜାଣିଛ? ମଦନ ମୋହନ ଯାହାକୁ ଆମେ କହୁଛନ୍ତି ଦେଖିବାକୁ କେମିତି? ତାଙ୍କ ଶରୀର ହେଲା କୃଷ୍ଣ। ମଦନ ମୋହନଙ୍କର ଶରୀରଟା ହେଉଛି କୃଷ୍ଣ, ମୁଖ ହେଲା ନୃସିଂହ ଏବଂ ମୁଣ୍ଡରେ ରାମାନନ୍ଦୀ ଚିତା, ମୁଣ୍ଡରେ ହାତରେ ଧରିଛନ୍ତି ବଂଶୀ। ଆଙ୍କୁ କହନ୍ତି ମଦନ ମୋହନ। ମହାପ୍ରଭୁଙ୍କ ରଥରେ ବିଜେ କରନ୍ତି, ଏହା ସମ୍ପୂର୍ଣ୍ଣ ସତ୍ୟ। ଯେତିକି ବାହ୍ୟ ଯାତ୍ରା, ଯେତିକି ମହାପ୍ରଭୁଙ୍କର ବାହ୍ୟ ଯାତ୍ରା, ମଦନ ମୋହନ, ରାମ, କୃଷ୍ଣ ଏମାନେ ବାହ୍ୟ ଯାତ୍ରାରେ ସବୁ ଭାଗ ନେଇଥାନ୍ତି। ଆଉ ମଦନ ମୋହନ ମୂର୍ତ୍ତି ହେଉଛି ଖାଣ୍ଟି ଖାଣ୍ଟି ପିତ୍ତଳରେ ତିଆରି, ଖାଣ୍ଟି ପିତ୍ତଳ ମୂର୍ତ୍ତି ମଦନ ମୋହନଙ୍କର। ଇଏ ମହାପ୍ରଭୁଙ୍କ ରଥରେ ବିଜେ କରିଥାନ୍ତି ମଦନ ମୋହନ। ଏବଂ ଖାଲି ସେତିକି ନୁହଁ, ମଦନ ମୋହନ ଦେଖିବାକୁ କେମିତି ଜାଣିଛ? ମଦନ ମୋହନ ଯାହାକୁ ଆମେ କହୁଛନ୍ତି ଦେଖିବାକୁ କେମିତି? ତାଙ୍କ ଶରୀର ହେଲା କୃଷ୍ଣ। ମଦନ ମୋହନଙ୍କର ଶରୀରଟା ହେଉଛି କୃଷ୍ଣ, ମୁଖ ହେଲା ନୃସିଂହ ଏବଂ ମୁଣ୍ଡରେ ରାମାନନ୍ଦୀ ଚିତା, ମୁଣ୍ଡରେ ହାତରେ ଧରିଛନ୍ତି ବଂଶୀ। ଆଙ୍କୁ କହନ୍ତି ମଦନ ମୋହନ। ମହାପ୍ରଭୁଙ୍କ ରଥରେ ବିଜେ କରନ୍ତି, ଏହା ସମ୍ପୂର୍ଣ୍ଣ ସତ୍ୟ। ଯେତିକି ବାହ୍ୟ ଯାତ୍ରା, ଯେତିକି ମହାପ୍ରଭୁଙ୍କର ବାହ୍ୟ ଯାତ୍ରା, ମଦନ ମୋହନ, ରାମ, କୃଷ୍ଣ ଏମାନେ ବାହ୍ୟ ଯାତ୍ରାରେ ସବୁ ଭାଗ ନେଇଥାନ୍ତି। ଆଉ ମଦନ ମୋହନ ମୂର୍ତ୍ତି ହେଉଛି ଖାଣ୍ଟି ଖାଣ୍ଟି ପିତ୍ତଳରେ ତିଆରି, ଖାଣ୍ଟି ପିତ୍ତଳ ମୂର୍ତ୍ତି ମଦନ ମୋହନଙ୍କର। ଇଏ ମହାପ୍ରଭୁଙ୍କ ରଥରେ ବିଜେ କରିଥାନ୍ତି ମଦନ ମୋହନ। ଏବଂ ଖାଲି ସେତିକି ନୁହଁ, ମଦନ ମୋହନ ଦେଖିବାକୁ କେମିତି ଜାଣିଛ? ମଦନ ମୋହନ ଯାହାକୁ ଆମେ କହୁଛନ୍ତି ଦେଖିବାକୁ କେମିତି? ତାଙ୍କ ଶରୀର ହେଲା କୃଷ୍ଣ। ମଦନ ମୋହନଙ୍କର ଶରୀରଟା ହେଉଛି କୃଷ୍ଣ, ମୁଖ ହେଲା ନୃସିଂହ ଏବଂ ମୁଣ୍ଡରେ ରାମାନନ୍ଦୀ ଚିତା, ମୁଣ୍ଡରେ ହାତରେ ଧରିଛନ୍ତି ବଂଶୀ। ଆଙ୍କୁ କହନ୍ତି ମଦନ ମୋହନ। ମହାପ୍ରଭୁଙ୍କ ରଥରେ ବିଜେ କରନ୍ତି, ଏହା ସମ୍ପୂର୍ଣ୍ଣ ସତ୍ୟ।